ଆଜି ଆମେ ଯିବା ଅଲାରନାଥ ଟେମ୍ପଲକୁ। ତ ବହୁତ ଫେମସ୍ ଜାଗା, ତ ଆପଣମାନେ ଯାଇଥିବେ, ମୁଁ ଜାଣିଛି ଆପଣମାନେ ଯାଇଥିବେ ଅଲାରନାଥ ଟେମ୍ପଲକୁ। ତ ବହୁତ ବଢ଼ିଆ ଜାଗା। ମୁଁ ଆଜି କହିବି ଅଲାରନାଥଙ୍କ ବିଷୟରେ କିଛି। ବ୍ରହ୍ମଗିରି ଜାଗା ହେଉଛି ପୁରୀଠୁ 25 କିଲୋମିଟର ଜାଗାରେ ପଡ଼େ। ତ ଆପଣମାନେ ଯଦି ଯେ ବସ୍ରେ ଯାଇପାରିବେ ଆଉ ବାଇକ୍ରେ ବି ଯାଇପାରିବେ, ଆରାମସେ ଯାଇକି ବୁଲିକି ଆସିପାରିବେ।
ପୁରୀରେ ଖୋଜିଲି ପାଇଲିନି ତତେ, ପୁରୀରେ ଖୋଜିଲି ପାଇଲିନି।
ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପରେ ଗାଧୋଇ ସାରିଲା ପରେ ଜ୍ୱରରେ ପଡ଼ିଥାନ୍ତି, ତ ସେଇ ଟାଇମ୍ରେ ଆସିକି ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ନାମରେ ପୂଜା ପାଇଥାନ୍ତି। ଆପଣମାନେ ଯଦି ସେ ଟାଇମ୍ରେ ଯିବେ, ବହୁତ ଭିଡ଼ ହୋଇଥାଏ ଅଲାରନାଥ ମନ୍ଦିରରେ, ବହୁତ ଭିଡ଼ ହୋଇଥାଏ ସେଇ ଟାଇମ୍ରେ। ତ ଆପଣ ନିଶ୍ଚିନ୍ତ ଦର୍ଶନ କରିବେ, କାରଣ ସେ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ମିଳିବ ଆପଣଙ୍କୁ।
ଶୋଭିତ ଶଙ୍ଖ ଚକ୍ର।
ଶ୍ରୀ ଅଲାରନାଥଙ୍କ ମନ୍ଦିର ଭିତରେ ଶ୍ରୀ ଚୈତନ୍ୟଙ୍କ ମନ୍ଦିର ବି ଅଛି। 1515 ମସିହାରେ ଶ୍ରୀ ଚୈତନ୍ୟ ଯେବେ ପୁରୀ ଆସିଥିଲେ, ତ ସେଇ ଟାଇମ୍ରେ ମହାପ୍ରଭୁଙ୍କୁ ପାଇନଥିଲେ। ଶ୍ରୀ ଚୈତନ୍ୟ କହିଥିଲେ କି ପ୍ରଭୁ, ଯଦି ଆପଣଙ୍କୁ ନ ଦେଖିବି ମୁଁ, ତାହେଲେ ସମୁଦ୍ରରେ ଝାସ ଦେଇଦେବି। ପ୍ରଭୁ ଶ୍ରୀ ଜଗନ୍ନାଥ ଦୂତଙ୍କୁ ପଠାଇଥିଲେ ଆଉ କହିଥିଲେ କି ଶ୍ରୀ ଚୈତନ୍ୟଙ୍କୁ କହିବ, ମୁଁ ବ୍ରହ୍ମଗିରି ଅଲାରନାଥରେ ଅଛି। ପ୍ରଭୁଙ୍କ ଆଦେଶ ପାଇ ଶ୍ରୀ ଚୈତନ୍ୟ ବ୍ରହ୍ମଗିରି ଆସିଥିଲେ। ତ ବ୍ରହ୍ମ ଦେଖିଥିଲେ ଭିନ୍ନ ଏକ ଜଗନ୍ନାଥ, ପ୍ରଭୁ ଶ୍ରୀ ଅଲାରନାଥ। ତ ଦେଖିକି ସେ ଭାବବିହ୍ୱଳ ହେଇଯାଇଥିଲେ ଆଉ ସେଠି ମୁଣ୍ଡିଆ ମାରିଥିଲେ। ସେଠି ଗୋଟେ ପଥର ଅଛି, ସେ ଯେତେବେଳେ ମୁଣ୍ଡିଆ ମାରିଥିଲେ, ତାଙ୍କ ଭକ୍ତିରେ ଏତେ ଶକ୍ତି ଥିଲା ଯେ ସେ ପଥର ପୁରା ତରଳି ଯାଇଥିଲା। ତ ଆପଣ ଦେଖିଥିବେ, ଶ୍ରୀ ଚୈତନ୍ୟଙ୍କ ମନ୍ଦିର ସାମ୍ନାରେ ପଥରଟି ଅଛି, ପୁରା ତରଳି ଯାଇଛି ଆଉ ପାଦ ଚିହ୍ନ ବି ଅଛି, ଆପଣ ଦେଖିବେ। ଆଉ ପ୍ରଭୁ ଅଲାରନାଥଙ୍କ ପାଖରେ କ୍ଷୀରି ହେଉଛି ବହୁତ ଫେମସ୍। ତ ଆପଣମାନେ ନିଶ୍ଚିନ୍ତ ପ୍ରଭୁ ଅଲାରନାଥଙ୍କ କ୍ଷୀରି ଖାଇକି ନିଶ୍ଚିନ୍ତ ଆସିବେ। ପ୍ରଭୁ ଅଲାରନାଥଙ୍କ ବିଷୟରେ ମୁଁ କିଛି କହିଲି। ତ ଆପଣମାନେ ଯେବେ ଆସିବେ, ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ, ଆରାମସେ ଭଲରେ ଭଲରେ ପ୍ରଭୁ ଦର୍ଶନ କରି ଯିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ନାଥ ବେଶକୁ ଧରି। ଭକ୍ତ ଶ୍ରେଷ୍ଠ ଶ୍ରୀ ଚୈତନ୍ୟ ନ ଦେଖି ଶ୍ରୀମନ୍ଦିରରେ ବିଚାରିଲେ ଜୀବନକୁ ସମର୍ପିବେ ସମୁଦ୍ରରେ।